ଏହି ପରିବାରର ଫଟୋ ଉପରେ ଟିକେ ନଜର ପକାନ୍ତୁ। ସ୍ୱାମୀ, ସ୍ତ୍ରୀ ଆଉ ଗୋଟିଏ ଦଶମ ଶ୍ରେଣୀର ପୁଅକୁ ନବମ ଶ୍ରେଣୀର ଝିଅ। ସ୍ୱାମୀ ହେଉଛନ୍ତି ନାରାୟଣ, ଯିଏକି ଜ୍ୟୋତି ନାମକ ଏହି ମହିଳାକୁ ବିବାହ କରିଥିଲେ। ଜ୍ୟୋତିଙ୍କୁ ନେଇ ଘର ସଂସାର କରିଥିଲେ। ଦେଖୁ ଦେଖୁ ପୁଅ ଜନ୍ମ ହୋଇଥିଲା, ପୁଅ ପରେ ପରେ ଝିଅ ମଧ୍ୟ ଜନ୍ମ ହୋଇଥିଲା। ଆଉ ହସ ଖୁସିରେ ପୁଅ, ଝିଅ ଆଉ ସ୍ତ୍ରୀକୁ ନେଇ ନାରାୟଣଙ୍କ ଏହି ହସ ଖୁସିର ସଂସାରଟିଏ ମଧ୍ୟ ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଏ ପରିବାରରେ ଏମିତି ଗୋଟିଏ ଘଟଣା ଘଟିଛି, ଯେଉଁଥିପାଇଁ ସ୍ତ୍ରୀ ଜ୍ୟୋତି ବାଧ୍ୟ ହୋଇ ଏସ୍ପିଙ୍କ ପାଖକୁ ଆସିଛନ୍ତି। ହଁ ଆଜ୍ଞା, ନାରାୟଣଙ୍କ ପରିବାର ରାମପୁରରେ ରହି ଆସୁଥିଲେ। ଜ୍ୟୋତି ଗୃହିଣୀ ଭାବେ କାମ କରୁଥିଲେ ଆଉ ପୁଅ ଦଶମ ଶ୍ରେଣୀ ପାସ୍ ହେଇଯାଇଥିଲା, ଝିଅ କିନ୍ତୁ ନବମ ଶ୍ରେଣୀରେ ପାଠ ପଢ଼ୁଥିଲା। ଆଉ ଏମିତି କରି ନାରାୟଣ ଜ୍ୟୋତି ତାଙ୍କର ଛୋଟ ସଂସାରକୁ ଗଢ଼ି ତୋଳିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ହଠାତ୍ ଜ୍ୟୋତିଙ୍କ ଜୀବନରେ ଏମିତି ଝଡ଼ ମାଡ଼ି ଆସିବ, ଜ୍ୟୋତିଙ୍କ ଜୀବନରେ ସ୍ୱାମୀ ଏମିତି କୁଆଡ଼େ ଚାଲିଯିବେ, ତାହା କେହି ମଧ୍ୟ ଭାବିନଥିଲା। ଗତ ମାର୍ଚ୍ଚ ମାସ 31 ତାରିଖର ଘଟଣା। ହଠାତ୍ ସ୍ୱାମୀ ନାରାୟଣ ଖଡ଼ଗପୁର ଯାଉଛି କହି ଘରୁ ବାହାରି ଯାଇଥିଲେ। ଯେହେତୁ ଖଡ଼ଗପୁର ନାରାୟଣଙ୍କ ମାମୁଁ ଘର ଥିଲା, ସେଥିପାଇଁ ସ୍ତ୍ରୀ ଜ୍ୟୋତି ମଧ୍ୟ ଯିବାକୁ ଦେଇଥିଲେ। ଘରେ ଥିଲେ ସ୍ତ୍ରୀ ଜ୍ୟୋତି, ପୁଅ ଏବଂ ଝିଅ। କିନ୍ତୁ ଏପଟେ ଯେତେବେଳେ ନାରାୟଣ ଘରୁ ବାହାରି ଯାଇଥିଲେ, ସେହିଦିନଠାରୁ ତାଙ୍କର କୌଣସି ଖୋଜ ଖବର ଆଉ ନଥିଲା। ନା ନାରାୟଣଙ୍କ ଫୋନ୍ ଲାଗୁଥିଲା, ନା ନାରାୟଣ ଜ୍ୟୋତିଙ୍କ ସହିତ ସମ୍ପର୍କ କରିଥିଲେ, ନା କୌଣସି ଖବର ଦେଇଥିଲେ, ଯାହାକୁ ନେଇ ଜ୍ୟୋତି ସ୍ୱାମୀର ଠିକଣା ଆଉ କିଛି ପାଇପାରିନଥିଲେ। ମାର୍ଚ୍ଚ 31 ତାରିଖରୁ ଆଜି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ସେମିତି ସ୍ତ୍ରୀ ଜ୍ୟୋତି ଦୁଇ ପିଲାଙ୍କୁ ନେଇ ଘରେ ରହି ଆସୁଥିଲେ। ସ୍ୱାମୀର କୌଣସି ଠିକଣା ମିଳିନଥିଲା କି ସ୍ୱାମୀ ସହିତ କୌଣସି ଭାବେ ସମ୍ପର୍କ ମଧ୍ୟ ରହିନଥିଲା, ଯେଉଁଥିପାଇଁ ସ୍ୱାମୀ ହଠାତ୍ କୁଆଡ଼େ ନିଖୋଜ ହୋଇଗଲେ କହି ବାଧ୍ୟ ହୋଇ ସ୍ତ୍ରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ମାର୍ଚ୍ଚ 31 ତାରିଖରେ ନାରାୟଣ ଘରୁ ବାହାରି ଯାଇଥିବା ବେଳେ 10 ଦିନ ଧରି ସ୍ତ୍ରୀ ଜ୍ୟୋତି ଅପେକ୍ଷା କରିଥିଲେ। କିନ୍ତୁ 10 ଦିନ ପର୍ଯ୍ୟନ୍ତ ସ୍ୱାମୀଙ୍କ କୌଣସି ଖବର ନ ମିଳିବାରୁ ସ୍ତ୍ରୀ ବାଧ୍ୟ ହୋଇ ଅଭିଯୋଗ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଥାନାରେ ଅଭିଯୋଗ କଲା ପରେ ମଧ୍ୟ ସ୍ୱାମୀଙ୍କର କୌଣସି ଠିକଣା ମିଳିନଥିଲା। ଦେଖୁ ଦେଖୁ 3 ମାସ ବିତିବାକୁ ବସିଲାଣି, କିନ୍ତୁ ସ୍ୱାମୀଙ୍କର କୌଣସି ଆଜି ପର୍ଯ୍ୟନ୍ତ ଠିକଣା ମିଳିପାରୁନାହିଁ। ସେମିତି ବଢ଼ିଲା ବଢ଼ିଲା ଦୁଇଟି ପୁଅ ଝିଅଙ୍କୁ ଧରି ସ୍ତ୍ରୀ ଜ୍ୟୋତି ଏକାକୀ ଘର ଚଳାଇ ଆସୁଛନ୍ତି। ଯାହାଫଳରେ ସ୍ୱାମୀଟା ଏତେ ବର୍ଷ ପାଖରେ ରହିଲା, ହଠାତ୍ କୁଆଡ଼େ ସ୍ୱାମୀ ଚାଲିଗଲା ଭାବି ଜ୍ୟୋତିଙ୍କ ମୁଣ୍ଡ ମଧ୍ୟ ଖରାପ ହେବାକୁ ବସିଲାଣି। ସେଥିପାଇଁ ବାଧ୍ୟ ହୋଇ ଜ୍ୟୋତି ଆଜି ନବରଙ୍ଗପୁର ଏସ୍ପିକୁ ସ୍ୱାମୀର ଫଟୋ ସହିତ ଏକ ଲିଖିତ ଅଭିଯୋଗ ଧରି ଆସିଛନ୍ତି। ଆଉ ମାର୍ଚ୍ଚ 31 ତାରିଖରେ ଯେଉଁ ନାରାୟଣ ନାମକ ସ୍ୱାମୀ ଜଣକ ଘରୁ କୁଆଡ଼େ ପଳାଇ ଯାଇଛନ୍ତି, ତାଙ୍କୁ ଖୋଜି ଆଣିବାକୁ ସେ ନେହୁରା ହେଉଛନ୍ତି। ହଁ ଆଜ୍ଞା, ତା ଭିତରେ ଖାଲି ଦେଖିବାକୁ ବାକି ରହିଲା ଏସ୍ପିଙ୍କ ଅଭିଯୋଗ ପତ୍ର ଦେଲା ପରେ କେବେ ଏସ୍ପି ନିଜର ତଦନ୍ତ ଆରମ୍ଭ କରି ସ୍ୱାମୀ ନାରାୟଣକୁ ଜ୍ୟୋତିଙ୍କ ପାଖକୁ ଫେରାଇ ଆଣୁଛନ୍ତି କିମ୍ବା ସ୍ୱାମୀ ନାରାୟଣର କୌଣସି ଆଉ କେବେ ଠିକଣା ମିଳୁଛି।
ମାର୍ଚ୍ଚ 31 ତାରିଖରୁ ସେ ନିଖୋଜ ଅଛନ୍ ଆଜ୍ଞା। ଆରୁ ମୁଇଁ ଆଜ୍ଞାଙ୍କୁ କହିଛେଁ ସେ ତଦନ୍ତ କରବେ। ମୋର୍ ତ ବିଶ୍ୱାସ ଅଛି ସେ ତଦନ୍ତ କରି କରି ମୋର୍ ସ୍ୱାମୀ ଯେନେ ବି ଥିବେ ସେ ଆନବେ ବୋଲିକରି ମୋର୍ ବିଶ୍ୱାସ ଅଛି।
ଯେ ଆଗରୁ ଥାନାରେ କହିଥିଲେ, ଆଉ ତାପରେ ଆପଣ କେତେ ଥର ଥାନାକେ ଯାଇଥିଲେ ଆଉ କାଣା କହିଲେ?
ହଁ, ମୁଇଁ ଥାନାକେ ଯାଇଥିଲି, ରାମପୁର ଥାନାକେ ମୁଇଁ ଯାଇଥିଲି, ଦୁଇଥର ଯାଇଛେଁ। ଆର୍ ସେନେ ପଚରାଲି ବେଲେ ଆମେ ବି ଚାଲିଛେ, ଆମର୍ ବି ଆମେ ବି ଦେଖୁଛୁଁ ବୋଲିକରି କହିଲେ। ମ୍ୟାଡ଼ାମ୍ ଅଛନ୍ ସେନେ, ମ୍ୟାଡ଼ାମ୍ କହିଲେ।
ଆପଣଙ୍କ ପୁଅ ଝିଅ କେତେଟା ଆଉ?
ମୋର୍ ପୁଅ ଝିଅ ଦୁଇଟା, ମୋର୍ ପୁଅ ବଡ଼ ଆଉ ମୋର୍ ଝିଅ ସାନ।
ନାମ?
ମୋର୍ ନାଁ ଜ୍ୟୋତି ଭରାସାଗର ଆଉ ମୋର୍ ହଜବେଣ୍ଡର ନାଁ ନାରାୟଣ ଭରାସାଗର।
ଆସିଲେ ଆପଣ ଖୁସିରେ ରହିବେ।
ହଁ ଆଜ୍ଞା।
ସୋନପୁରରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, A1 Odia.